56 ଗ୍ରାମ ଧଳା ଜହର ଜବତ, ଜଣେ ଆସାମୀ ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଘିଆ ଥାନା ଅନ୍ତର୍ଗତ ମଳିପଡ଼ାଠାରୁ ନରନଗଡ଼ ମଝି ରାସ୍ତାରେ ସନ୍ଦେହଜନକ ଅବସ୍ଥାରେ ଏକ ଯୁବକ ବୁଲୁଥିଲା। ତାକୁ ଧରି ପଚରାଉଚରା କରିବାରୁ ତା ନିକଟରୁ 56 ଗ୍ରାମ ଧଳା ଜହର ଜବତ କରିଥିଲେ। ଉକ୍ତ ଆସାମୀ ହେଲା ନରନଗଡ଼ ନିବାସୀ ଗଙ୍ଗାଧର କାଣ୍ଡିଙ୍କ ପୁଅ ମନୋଜ କାଣ୍ଡି, ବୟସ 25। ସେ ବ୍ୟବହାର କରୁଥିବା ଏକ ବାଇକ୍ ମଧ୍ୟ ଜବତ କରି 85/24/25ରେ ଏକ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା ସଦର ଅବକାରୀ ବିଭାଗ ଇନ୍ସପେକ୍ଟର ତପସ୍ୱିନୀ ବରାଳଙ୍କଠାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।